ପଥର କାଟି ବହିଯାଉଛି ନୀଳ ଜଳରାଶି। ଚାରିଆଡ଼େ ଘଞ୍ଚ ଜଙ୍ଗଲକୁ ଶାନ୍ତ ପରିବେଶ ପର୍ଯ୍ୟଟକଙ୍କ ମନ କିଣୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠି ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଥିବା ସାଇଧାରା ଜଳପ୍ରପାତ ମଧ୍ୟରେ ରହିଛି ଛୋଟ ବଡ଼ 7ଟି ଜଳପ୍ରପାତ, ଯାହା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଛି। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହ ଏଠି ଆସି ପ୍ରକୃତିର ଆନନ୍ଦ ନେଉଛନ୍ତି।
ଏଇ ଜାଗାକୁ ଆସିବା ପାଇଁ ରାସ୍ତାର ସୁବିଧା ନାହିଁ, ଏଇ ପାଖରେ କୌଣସି ପାଣିର ସୁବିଧା ନାହିଁ ଏବଂ ବହୁ ପର୍ଯ୍ୟଟକ ସେମାନେ 3ରୁ 4 କିଲୋମିଟର ଗାଡ଼ିରେ ଆସି ଏଇଠି ଚାଲି ଚାଲି ଆସିବାକୁ ପଡ଼େ।
ଆମେ ସାଇଧାରାରେ ଆସିଛୁ ଆଉ ଏଇ ୱାଟରଫଲ୍ ଇଆଡ଼େ ବହୁତ ସାରା ପଥର ଅଛି, ସିଆଡ଼େ ଚଢ଼ା ଚଢ଼ି କରୁଛୁ, ବେଶୀ ଭଲ ଲାଗୁଛି, ଗଛ ପତ୍ର ଅଛି। ଆଉ ଆମେ ଇଆଡ଼େ ଆସିଛୁ, ଭୋଜି କରୁଛୁ।
ଏସବୁ ମଧ୍ୟରେ ପର୍ଯ୍ୟଟକଙ୍କ ଭିତରେ ରହିଛି ରାସ୍ତାକୁ ନେଇ ଅସନ୍ତୋଷ। ସାଇଧାରା ଜଳପ୍ରପାତକୁ ଯିବା ପାଇଁ ହେଲେ ପର୍ଯ୍ୟଟକଙ୍କୁ ପାଖାପାଖି 2 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯିବାକୁ ପଡୁଛି। ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲେ ମଧ୍ୟ ସେଠାରେ ରାସ୍ତା, ବିଶ୍ରାମ ଗୃହ, ଆଲୁଅର ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏହି ସାଇଧାରା ଜଳପ୍ରପାତ ଉପରେ ପ୍ରଶାସନ ଦୃଷ୍ଟି ଦେଲେ ଆଗକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
ଏ ଜାଗାକୁ ଟିକେ ରୋଡ଼ କମ୍ୟୁନିକେସନର ବ୍ୟବସ୍ଥା ଯଦି ଟିକେ ସୁଗମ କରାଯାଏ, ନିଶ୍ଚିତ ରୂପେ ଅନେକ ପର୍ଯ୍ୟଟକ ଏ ଜାଗାକୁ ଆସିକି ପହଞ୍ଚି ପାରିବେ। ଆଉ ଏଇ ଜାଗାର ଚାରିପଟେ ପାରିପାର୍ଶ୍ୱିକ ଅବସ୍ଥାରେ ଯଦି କିଛି ପ୍ଲାଣ୍ଟେସନ୍ ଆକ୍ଟିଭିଟି ନିଶ୍ଚିତ ରୂପେ କରାଯାଏ, ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟଟି ରହିଛି, ଏ ସୌନ୍ଦର୍ଯ୍ୟଟି ସଂରକ୍ଷଣ ହେଇକି ରହିପାରିବ।
ଫ୍ୟାମିଲି ନେଇକି ଆସୁ, କିନ୍ତୁ ଗୋଟେ କ'ଣ ଜିନିଷ ଛୋଟ ଛୁଆମାନଙ୍କୁ ନେଇକି ଆସୁ, ରାସ୍ତାର ଟିକେ ପ୍ରୋବ୍ଲେମ୍ ଅଛି। ଡେଭଲପମେଣ୍ଟ ନିହାତି ଆବଶ୍ୟକ ରହିଛି କି ଆମେ ଖାଲି ବୋଲିକି ନାହିଁ, ମାନେ ଅଲଗା ଡିଷ୍ଟ୍ରିକ୍ଟରୁ ବି ଲୋକମାନେ ଆସୁଛନ୍ତି, ଯାହାଫଳରେ କି ଆଉ ଟିକେ ରାସ୍ତାର ସୁବିଧା ସୁଯୋଗ ହେଇଗଲେ ସମସ୍ତେ ଆସିକି ଫ୍ୟାମିଲି ସହିତ ଏନ୍ଜୟ କରିବେ।
ପ୍ରଶାସନ ଯଦି ଏହି ସାଇଧାରାର ଉନ୍ନତିକରଣ ପାଇଁ ଚେଷ୍ଟା କରିବେ, ତାହେଲେ ହୁଏତ ଆହୁରି ଅଧିକ ସଂଖ୍ୟାରେ ଦର୍ଶକ ଏଠାକୁ ଆସିବେ ଏବଂ ସୌନ୍ଦର୍ଯ୍ୟର ଭରପୁର ଉପଭୋଗ କରିପାରିବେ। ସାଇଧାରା ଜଳପ୍ରପାତରୁ କାର୍ତ୍ତିକ ମଲ୍ଲିକ, ଓଟିଭି।